ଦେଖନ୍ତୁ, ଆମେ ଫ୍ରମ୍ the beginning ଆମେ ଗୋଟେ ଜିନିଷ ମାର୍କ କରୁଛୁ। ଇନେ ଆଜି ଦିନରେ ସରକାର ଅଛି, ସରକାର ପୋଲିସ ସରକାରଙ୍କର ମନ୍ତ୍ରୀକୁ ଆଜି ମାରୁଛେ, ତାକେ ତଦାରଖ କରୁଛନ୍ କିଏ? ଯାଇଛନ୍ ଗୋଟେ ଏକ୍ସ ଆପଣ ଫର୍ମର ଜଷ୍ଟିସ୍ ଦାସ ଆଜ୍ଞା କରୁଛନ୍। ତାକେ କ୍ରାଇମ୍ ବ୍ରାଞ୍ଚ ଯିଏକି ପୋଲିସର ଅଧୀନରେ, ହୋମ୍ ଡିପାର୍ଟମେଣ୍ଟ ଅଧୀନରେ କାମ କରୁଛେ, ସେମାନେ ତା ତଦାରଖ କରୁଛନ୍। ତ ଏଥିରେ ଆମକୁ ସନ୍ଦେହ ଲାଗୁଛେ, ଏଇନା ସନ୍ଦେହ ଲାଗୁଛେ ଯେ ଯେହେତୁ ସେଇ ଗୋଟେ ଡିପାର୍ଟମେଣ୍ଟର ଲୋକ ମାରିଛେ, ସେଇ ଗୋଟେ ଡିପାର୍ଟମେଣ୍ଟ ଲୋକ ତାକେ ଇନଭେଷ୍ଟିଗେସନ୍ କରୁଛନ୍। ତ ଏଇ ଇନଭେଷ୍ଟିଗେସନ୍ରେ କେତେ ଦୂର ମାନେ ଆମେ ଗୋଟେ ରାସ୍ତାକେ ଆସ୍ମା, ଗୋଟେ ନିଷ୍ପତ୍ତି ଆମେ ପାଇମା, ଆମକୁ ଏଇ ଜାଗାରେ ସନ୍ଦେହ ଲାଗୁଛେ।
କିନ୍ତୁ ରିମାଣ୍ଡ ଉପରେ ରିମାଣ୍ଡ ନେଉଛି।
ରିମାଣ୍ଡ 4 ଦିନ, ପ୍ରଥମ ପର୍ଯ୍ୟାୟରେ 4 ଦିନ ରିମାଣ୍ଡ, କିଛି ମାନେ ଫଳ ଜିରୋ। ତାରପରେ ଫର୍ଦର 4 ଦିନ ରିମାଣ୍ଡ ପାଇଲା, ତାର ବି ରିଜଲ୍ଟ ଆମେ ଦେଖୁଛୁ ଜିରୋ। ଫେର୍ ଏବେ 5 ଦିନ ରିମାଣ୍ଡରେ ସେମାନେ ଗୁଜୁରାଟ ନେଇକରି ଯାଇଛନ୍। ତ ଏଇଟା ଆମକୁ ତ ବିଶ୍ୱାସ ନାଇଁ ଲାଗ୍ବା ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ଆମେ କିଛି ଫଳ ପାଇମୁ ବୋଲିକିରି। ଆଉ ଦୁଃଖର ବିଷୟ, ଆଜି ମାନେ ଆମର କ୍ୟାବିନେଟ୍ ମନ୍ତ୍ରୀ, ଗୋଟେ ଆମର ଅଞ୍ଚଳର, ସାରା ଓଡ଼ିଶାର, ପାର୍ଟିକୁଲାରଲି ପଶ୍ଚିମ ଓଡ଼ିଶାର ନେତା ଥିଲେ ନବ ଦାସ। ସେ ପ୍ରବାଦ ପୁରୁଷ ଆକ୍ଚୁଆଲି, ତାଙ୍କର ମାନେ ସେ ଷ୍ଟେଟ୍ସମ୍ୟାନ୍ ଥିଲେ, ଯିଏକି ତାଙ୍କର ଲାଗି ଆଜି ଅଞ୍ଚଳରେ ବିକାଶର କାର୍ଯ୍ୟ ଦ୍ୱିଗୁଣିତ ବଢ଼ି ହେଇଥିଲା। କିନ୍ତୁ ଆଜି ସେ ଆମ ଅଞ୍ଚଳର ଆଜି ନେତା ଆମ ଗହଣରେ ନେଇ, ଦୁଃଖର ବିଷୟ। ଆଉ ପୋଲିସ ଉପରେ ଆମେ ନେଇ କହିବା ଯେ ସବୁ ପୋଲିସ ଖରାପ, କିନ୍ତୁ ପୋଲିସରେ ମାନେ ଆପଣ ଏଇ ଜାଗାରେ ଇମ୍ପାର୍ସିଆଲ ଇଏ ହେବା କଥା ବି, ଇମ୍ପାର୍ସିଆଲ ମାନେ ଆପଣଙ୍କର ଇନକ୍ୱାରି ହେବା କଥା।